ପ୍ଲସ୍ ଖବର ହିଁ।
ମୁଁ ଶ୍ରୀମତୀ ସୁଲୋଚନା ଦଳେଇ, କୋଟଗରା ଗ୍ରାମପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି, କ'ଣ କହିବେ ସେ ବିଷୟରେ ଯୋଗ ଦେଇଛନ୍ତି?
ଆଜି ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଛଅଟି ଭାଷା ଭିତରେ ଯେଉଁ ଶାସ୍ତ୍ରୀୟ ଭାଷା ଭିତରେ ଓଡ଼ିଆ ଭାଷାକୁ ପରିଗଣିତ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ବହୁତ ଭଲ ପଦକ୍ଷେପ। ଆଉ ଆମର ଛାତ୍ର ସମାଜ, ଯୁବଗୋଷ୍ଠୀ ୟା ଉପରେ ଆଗକୁ କେମିତି ଓଡ଼ିଆ ଭାଷାକୁ ନିଜର ସମ୍ମାନ ଜଣାଇ ଓଡ଼ିଆ ଭାଷାକୁ ଆହୁରି ଅଗ୍ରଗତି କରାଯିବ, ସେ ଉପରେ କାର୍ଯ୍ୟକ୍ରମଟି ଆମର ପଞ୍ଚାୟତ ସ୍ତରୀୟ କରାଯାଉଛି। ଆମର ଏଇ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମରେ ଆଜି ଆମର ବ୍ଲକ ଚେୟାରମ୍ୟାନ୍ ସାର୍ ଆଉ ଆମର ଉପସ୍ଥିତ ଅଛନ୍ତି ଛାତ୍ରଛାତ୍ରୀ ଆମର ସ୍କୁଲର, ଆଉ ଅନ୍ୟମାନେ ବି ୱାର୍ଡ଼ ମେମ୍ବର୍ସ, ଆଉ ଆମର ରହୁଛନ୍ତି ଜନସାଧାରଣମାନେ ବି, ଆମର ଯେତେ ଅଛନ୍ତି ପିଲାମାନେ, ଛୋଟ ଛୋଟ ପିଲାମାନେ ଏହା ଉପରେ ସବୁ ଜାଣିପାରିବେ କିପରି, ଆମର ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଆପଣମାନେ ବି ଦେଖୁଥିବେ, ଆମର ସାହିତ୍ୟ ଉପରେ ଯେତେ ସବୁ ରହିଛି, ଛୋଟ ପିଲାଙ୍କ ଦ୍ୱାରା କରାଯାଇଛି, ସେଗୁଡ଼ା ବି ଆମେ ପ୍ରଦର୍ଶନୀରେ ରଖିଛୁ।
ବିଖ୍ୟାତ ଲେଖିକା, ଜ୍ଞାନପୀଠ ପୁରସ୍କାର ବିଜୟିନୀଙ୍କୁ ସମ୍ମାନିତ।
ଓଡ଼ିଶା ପ୍ଲସ୍ ଖବର ହିଁ।